Hey everyone, good morning and welcome back to my channel, The Dreamical Rupali. ତ କାଲି ମୋର ଥିଲା ହୋଲ୍ ନାଇଟ୍ ସୁଟ୍, ସେଥିପାଇଁ ଆଜି ଟିକେ ଲେଟ୍ରେ, ମାନେ 9ଟା ହେଇଗଲା ଉଠିଲା ବେଳକୁ। ଆଉ ଦେଖିଲା ବେଳକୁ ମୋ ଭିଣେଇ ଆଉ ଆପଣଙ୍କର ପାଗା ଭାଇ ନେଇକି ଆସିଛନ୍ତି ଙ୍କକଡା, ଯେଉଁଟାକି ମୋର ଫେଭରାଇଟ୍। ମୋତେ ଙ୍କକଡା ଟିକେ ଖାଇବା ପାଇଁ ଭଲ ଲାଗେ। ସୋ ଅତ୍ୟଧିକ ଡିମାଣ୍ଡ ପରେ ଭାଇ ଆଜି ଆଣିଥିଲେ ଙ୍କକଡା, ସେଥିପାଇଁ ସେ ତାକୁ ଛଡ଼ାଛଡ଼ି କରି ତରକାରୀ ପାଇଁ ରେଡ଼ି କରୁଥିଲେ। ଆଉ ଆମ ନଙ୍ଗୁ ସେଠି ଜମା ବି ଡ୍ରେସ୍ ପିନ୍ଧିବା ନାହିଁ, ସବୁବେଳେ ହିଁ ଏମିତି ଖେଳେ। ତା ସହିତ ଟିକେ ବସିକି କି ମୁଁ ପପକର୍ଣ୍ଣ ଖାଇଲି। ବହୁତ କଷ୍ଟରେ ସିଏ ପପକର୍ଣ୍ଣ ଦେଇଛି ମୋତେ। ଦେନ୍ ଷ୍ଟାର୍ଟ ହେଇଗଲା ଆମର ତରକାରୀ, ଆଉ ମୁଁ ଏପଟେ ଗରମ ମସଲା ଭାଜୁଥିଲି। ମୁଁ ବି ଟିକେ ରୋଷେଇରେ ହେଲ୍ପ କରିଦେଲି। ମୋ ଭଉଣୀଟା କେତେ ଖଟିବ, ସିଏ ଏପଟେ ପୁଅକୁ ସମ୍ଭାଳିବ ନା ରୋଷେଇ କରିବ? ସୋ କଷାକଷି ପରେ ଆମର ତିନି ଜଣଙ୍କର ଖାଇବା ବଢ଼ା ହେଇଗଲା। ତାପରେ ମୁଁ ଙ୍କକଡା ଟିକେ ଖାଇଲି, ଯେଉଁଟାକି ବହୁତ ସୁନ୍ଦର ଥିଲା, ବହୁତ ଟେଷ୍ଟି ଥିଲା। ତାପରେ ମୁଁ ବାହାରି ଯାଇଥିଲି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, କାରଣ ଙ୍କକଡା ଖାଇକି ପାଟିର ଟେଷ୍ଟଟା ଟିକେ ବଦଳିଗଲା, ତ ଭାବିଲି କିଛି ଗୋଟେ ମିଠା ଖାଇବା। ସୋ ଆମେ ଯାଇଥିଲୁ ଆଇସ୍କ୍ରିମ୍ ପାର୍ଲର ଅମୁଲର, ଯେଉଁଠୁ ଦୁଇଟା ବଢ଼ିଆ ବଢ଼ିଆ ଫ୍ଲେଭର ଆଇସ୍କ୍ରିମ୍ ଆଣିଲୁ। ତାକୁ ହସି ହସିକି ଆମେ ଖାଇଦେଲୁ। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା, ଆଉ ମୋର ତ ରେଗୁଲାର ରୁଟିନ୍ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ମୁଁ ବନେଇଲି ଦିଦି ପାଇଁ ଚା। ତା ମୁଣ୍ଡ କ'ଣ ପାଇଁ ବିନ୍ଧୁଥିଲା, ଥଣ୍ଡା ହେଇଯାଇଥିଲା, ସୋ ତା ପାଇଁ ଚାହା ବନେଇଲା। ମୁଁ ଚାହା ବନେଇବା ଭିତରେ ଭାଇ ଆଣିଲେ ଆଳୁଚପ୍, ସେଥିରେ ବନା ହେଉଥିଲା ଆମର ମୁଢ଼ି ପାଗ।
ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା ବେକାର କଥା। ଆମର ଆଜି ଗୋଟେ ମୁଢ଼ି ପାଗ ହେଉଛି। କ'ଣ ରସୁଣ ପକେଇଲେ ନା କ'ଣ ବା?
ଏଇଟା ଆମ୍ବ କଷି ଅଦା।
ଓ, ଆମ୍ବ କଷି ଅଦା, ପିଆଜ, କଞ୍ଚା ଲଙ୍କା, ଆଳୁଚପ୍, ମୁଢ଼ି, ଏତିକିରେ ଆମର ଗୋଟେ ମୁଢ଼ି ପାଗଟେ ହେଉଛି। ଆଚ୍ଛା, କାହାକୁ କେମିତି ମୁଢ଼ି ପାଗ ଖାଇବାକୁ ଭଲ ଲାଗେ, ଆଳୁଚପ୍ ପକେଇକି, ମିକ୍ସଚର୍ ଆଉ ଏଇଭଳିଆ ପାଗ କରିକି? ପ୍ଲିଜ୍ କମେଣ୍ଟରେ ଜଣାଇବେ। Thank you, bye.